Hello friends.
ମତେ ମୁଁ ଦେଖୁ मुझे ପେପର।
Good morning. ଆଶା କରୁଛି ଆପଣମାନେ ସମସ୍ତେ ବହୁତ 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 ଭଲରେ ଥିବେ ଆଉ ଦିନଟା ଆମର ଆପଣମାନଙ୍କର ସମସ୍ତଙ୍କର ଭଲରେ କଟୁ। କିନ୍ତୁ ଆଜି ଆମର ଦିନଟା ଜମା ବି ଭଲରେ ନାହିଁ କି ଭଲରେ କଟିନି, ଏପର୍ଯ୍ୟନ୍ତ ତ ଭଲରେ କଟିନି। ମାନେ ଆଜି ସକାଳ ହେଲାଣି, 12ଟା ହେଇଯିବଣି ବୋଧେ ମୋତେ ଲାଗୁଛି। ଯେହେତୁ 12ଟା ହେଇଗଲାଣି, ତ ସମସ୍ତେ ସମସ୍ତଙ୍କ ଘରେ ମାନେ ଖାଇବା ଚିନ୍ତାଟା କରୁଥିବେ କି କ'ଣ ରୋଷେଇ ହେବ, କି କିଏ କାହା ଘରେ ରୋଷେଇ ସରିବଣି, ଖାଇସାରିବେଣି। କିନ୍ତୁ ଆଜି ଆମର ରୋଷେଇ ହେଇପାରିନି। କାରଣ କ'ଣ ନା ଗ୍ୟାସ୍ ଆମର ଦୁର୍ଭାଗ୍ୟବଶତଃ ଆସିପାରି ନାହିଁ ଆଉ ଗ୍ୟାସ୍ ଆମର ସରିଯାଇଛି।
ଆରେ ନାଇଁ, ମୁଁ ଏକୁଟିଆ। ବୁଝିଲୁ?
ହଉ, ତ ଆମେ ଆସିକି ଆଜି ଚୁଲିରେ ରୋଷେଇ କରିବାର ପ୍ଲାନିଂ କଲୁ। ହଜବେଣ୍ଡ କହିଲେ, ଯଦି ଗ୍ୟାସ୍ଟା ଆସିନି ତ ଆଜି ଦିନଟା ତୁମେ ଚୁଲିରେ ରୋଷେଇ କର, ତାପରେ କାଲିକି ଦେଖିବା କ'ଣ ହେଉଛି। ଇଏ ତାଙ୍କର କିଛି କାମରେ ଅର୍ଜେଣ୍ଟ କାମ ଅଛି, ଯାଇକି ସେ ଗ୍ୟାସ୍ ବି ଆଣି ବି ପାରିଲେନି। ତ ପ୍ରୋବ୍ଲେମଟା ଏଇଠୁ ଷ୍ଟାର୍ଟ ହେଉଛି। ପ୍ରୋବ୍ଲେମ୍ କ'ଣ ନା ଚୁଲି ଲଗେଇବାଟା ହେଲା, ଯେଉଁ ଚୁଲିଟା ଯେମିତି ଲାଗିବ ସେଇଟା ହେଲା ବହୁତ କାଠିକର ପାଠ ମା ଝିଅଙ୍କର। ଦେଖନ୍ତୁ, ଦୀର୍ଘ ମାନେ 2 ଘଣ୍ଟା ଲାଗିଲାଣି ଆମକୁ ଚୁଲିଟାକୁ ଲଗେଇବା ପାଇଁ। ଫାଇନାଲି ଏବେ ଟିକେ ଭଲରେ ଜଳୁଛି, କିନ୍ତୁ ଏପର୍ଯ୍ୟନ୍ତ ଭାତ ଫୁଟିନି। ଦେଖିବେ, ସରି, ଚାଉଳ ଏପର୍ଯ୍ୟନ୍ତ ଫୁଟିବାକୁ ହିଁ ନାହିଁ। 2 ଘଣ୍ଟା ହେଇଗଲାଣି। ମାନେ କେମିତି ଭାତ ମୁଠାଟା ହେଇଯିବ, ସେଇଟା ହିଁ ଭଗବାନଙ୍କୁ ଡାକୁଛି, ଭାତଟା ହେଇଯିବ। ମାନେ ମୁଁ ପରିବା ଫରିବା ସବୁ କଟାକଟି କରିଦେଇଥିଲି, ବାସ୍ ଗ୍ୟାସ୍ ଲଗେଇ ମାନେ ରୋଷେଇ ଷ୍ଟାର୍ଟ କରିବା ଗଲା ଆସିବୁ ହିଁ ଜାଣିଲି ଗ୍ୟାସ୍ଟା ସରିଯାଇଛି। ତ ଏଠି ମୋ ଝିଅ ମୋତେ ହେଲ୍ପ କରୁଛି। ତାକୁ ତ ବହୁତ ମାନେ ଗୋଟେ ମଜା ଲାଗୁଛି କି ଆମେ ଆସିକି ଛାତ ଉପରେ ରୋଷେଇ କରୁଛେ, କିନ୍ତୁ ମୁଁ ପ୍ରବଳ ଟେନସନରେ ଅଛି କି ଭାତ କେମିତି ହେଇଯିବ। ଏଇଟା ତାତିଥିଲା ତ ଭାତଟା କେମିତି ହେଇଯିବ ବୋଲି। ପୁଣି ଆ ଭିତରେ ମଝିରେ ମଝିରେ ଇଏ ପୁରା ଲିଭି ଯାଉଛି, ପୁଣି ଆକୁ ଫୁଙ୍କି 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 ଜଳେଇବାକୁ ପଡୁଛି।
ଦେ ସେଟା, ସେଟା ଟିକେ କାଟି ପ୍ଲିଜ।
ଫୁଙ୍କି ଲଗାନି, ତାତିଗଲେ ଇଏ ହେଇଯିବ। ତ ତାକୁ କିନ୍ତୁ ବହୁତ ଖୁସି ଲାଗୁଛି କି ଯାହା ଆମେ ଗୋଟେ ଚୁଲିରେ ରୋଷେଇ କରୁଛୁ। ସିଏ ଖାଲି ଚୁଲି ଜାଳିବାରେ ବ୍ୟସ୍ତ। ସବୁ ଟେକାଟେକି କରିକି ଆଣିଛି, କଡ଼େଇ ହେରିକା ଦେଖିବା ସବୁ ଟେକିକି ଆଣିଛି କି ଆଜି ଆମେ ରୋଷେଇ କରିବା। ଆଉ ସିଏ ଆଉଥରେ ବି ଆମେ ଆସିକି ରୋଷେଇ କରୁଥିଲୁ, ମାନେ ଚିକେନ୍ ଥରେ କରିଥିଲି, ତ ସିଏ ଖାଲି ସେଇ କଥା କହୁଛି, ମାମା, ଆମେ ଆଉଥରେ କରିଥିଲେ, ଆଉଥରେ କରିଥିଲେ। ତ ହଁ, ଇଏ ବି ଗୋଟେ ସିଚୁଏସନ୍, ଆଉ ସବୁ ସିଚୁଏସନ୍କୁ ହସି ହସି ହ୍ୟାଣ୍ଡେଲ୍ କରିବା ନିହାତି ଦରକାର। ଆଉ ସବୁବେଳେ ଯେ ସମୟଟା ଠିକ୍ ଭାବରେ ଚାଲୁଥିବ ଏଇଟା ସମ୍ଭବ ନୁହଁ। କେତେବେଳେ
ଫାଟିଯିବ।
ହଁ, ହେଇଯିବ। ତ ସବୁବେଳେ ସମୟଟା ଠିକ୍ ଭାବରେ ଚାଲିଥିବ ଏହାର ଗ୍ୟାରେଣ୍ଟି କେହି ବି ଦେଇପାରିବେନି, କେତେବେଳେ କେଉଁ ପରିସ୍ଥିତି ଆସିବ। ତ ଟ୍ରାଏ କରିବା ଆମେ ତାକୁ ଗୋଟେ ଏନ୍ଜୟ କରିକି ହିଁ ହସି ହସି ହ୍ୟାଣ୍ଡେଲ୍ କରିବା। ଆଉ ଏତେ ଟେନସନ୍ ହେଇକି ନାହିଁ କେମିତି ରୋଷେଇ କରିକି ଭାତ ହେଇପାରିବନି, ଆଉ ଟେନସନ୍ ହେଇକି ପୁରା ହେଇଗଲେ କିଛି ବି ଆର ସଲ୍ୟୁସନ୍ ବାହାରିବନି। ଆପଣଙ୍କୁ ନିହାତି ଭାବରେ ଟ୍ରାଏ କରିବାକୁ ପଡ଼ିବ କି ଆମେ ସେ ସିଚୁଏସନ୍ରୁ କେମିତି ହ୍ୟାଣ୍ଡେଲ୍ କରିବା ଆଉ କେମିତି ବସିକି ଟେନସନ୍ ହେଲେ ତ କିଛି ବି ହେବନି ନା, ଭାତ ହେବ ନା, ସମସ୍ତେ ଉପାସ ବି ରହିଯିବେ, ସମସ୍ତେ ଉପାସ ବି ରହିବେ। ତ ନିହାତି ଭାବରେ ଆମକୁ ଟ୍ରାଏ କରିବା ଦରକାର। ମୋତେ ଚୁଲି ଲାଗୁନଥିଲା, କିନ୍ତୁ 2 ଘଣ୍ଟା ଲାଗିଲାଣି ମୋତେ ଚୁଲି ଲଗେଇବା ପାଇଁ। ଯାହା ଫାଇନାଲ୍ ହଉ, ପାଣି ତାତିଛି, ଫୁଟିନି ଏପର୍ଯ୍ୟନ୍ତ ହେଲାଣି। ମୁଁ ଡାକୁଛି କେମିତି ପାଣିଟା ଫୁଟିକି ବାସ୍ ଭାତଟା ଖାଲି ହେଇଯାଉ। ଆଉ ଆମେ ଆଳୁ ପକେଇଛି, ସେଥିରୁ ଆଳୁ ପକେଇଛି, ପୋଟଳ ପକେଇଛି, ତ ହେଇଯାଉ। ତ ସକାଳୁ ଆମେ କ'ଣ ଖାଇଥିବୁ ଆପଣ ଭାବୁଥିବେ କି ସକାଳୁ ତାହେଲେ ଆମେ କ'ଣ ଖାଇଥିଲୁ, ଗ୍ୟାସ୍ କେତେବେଳେ ସରିଲା? ନାହିଁ, ସକାଳୁ ଗ୍ୟାସ୍ ସରିନଥିଲା। ମୁଁ ଉଠିଥିଲି 4:30 ରାତିରୁ।
ପେପର ବହୁତ ବଡ଼ ବାସ୍ତା।
ସେ ଖାଲି ଚୁଲି ଜାଳିବାରେ ବ୍ୟସ୍ତ ଖାଲି।
क्या है?
ତ କ'ଣ ହେଇଛି ନା, ମୁଁ ସକାଳୁ 4:30ରୁ ଉଠିଥିଲି।
ତ ଯାହା ବି ବାସନ ଥିଲା ମାଜି ଦେଇଥିଲି, ଆଉ ତା ଭିତରେ ମଟର ପକେଇଥିଲି ରାତିରେ, ତ ତାକୁ ବସେଇ ଦେଇଥିଲି।
ମା, ମଟର ତରକାରୀ ବନଉଥିଲା ଯେ।
ମଟର ତ ପକେଇ ତ ମଟରକୁ ସିଝେଇ ଦେଇଥିଲି। ଆଉ ପିଠା, ଇଟିଲି ପିଠା କରିଦେଇଥିଲି। ଭାରିଟେ ମୋର ହେଇଯାଇଥିଲା ଇଟିଲି ପିଠା। ତ ସେତିକି କରିକି ମୁଁ ଝିଅକୁ ରେଡ଼ି କରିକି, ତାର ଯେହେତୁ ଆଜି ଏକ୍ଜାମ୍ ଥିଲା, 7:30, ସରି, 7ଟାରୁ ଥିଲା, ତ ମୋତେ ନେଇକି ତାକୁ ଛାଡ଼ିବାର ଥିଲା ସ୍କୁଲରେ।
ବାବା ବି ଯାଇଥିଲେ।
ହଁ, ତାପରେ ତା ବାବା, ମୁଁ ଝିଅକୁ ନେଇକି ଆମେ ବାହାରିଲୁ, ତାକୁ ସ୍କୁଲରେ ଛାଡ଼ିଲୁ। ତା ସହିତ ଆଉ ଗୋଟେ ବି ଆମର ପ୍ରୋବ୍ଲେମ୍ ଅଛି, କ'ଣ ନା 2 ଦିନ ହେଲାଣି ପାଣି ଆସୁନି। ପାଣି, ପିଇବା ପାଣି ଆମକୁ ବହୁତ ଅସୁବିଧା ଅଛି, ଯେହେତୁ ଆମେ ସପ୍ଲାଏ ପାଣି ପିଉଛୁ। ଆଉ ଏପର୍ଯ୍ୟନ୍ତ ହେଲାଣି ଆମର ଆକ୍ୱାଗାର୍ଡ଼ ଲାଗିନି। ତ ଲାଗିଯିବ, ବ୍ୟସ୍ତ ନାହିଁ, ଲାଗିଯିବ। ସେ ବି ସବୁ ହେଇଯିବ, ଧୀରେ ଧୀରେ ହେଇଯିବ। କିନ୍ତୁ ଆମେ ସପ୍ଲାଏ ପାଣି ପିଉଛୁ। ତ ସପ୍ଲାଏ 2 ଦିନ ହେଲାଣି ସପ୍ଲାଏ ପାଣି ଆସିନି। ତ ଆମେ କ'ଣ କରୁଛୁ ନା, ସେ ଗୋଟେ ଜାଗାରେ ଅଛି, ସେ ପାଣି ଆଣିକି ପିଉଛୁ। ତ ବହୁତ 2 ଦିନ ହେଲାଣି ବହୁତ ଗୁଡ଼ିଏ ସମସ୍ୟା ହେଇଯାଇଛି। ତ ଟେନସନ୍ ଆସ୍ତେ ଆସ୍ତେ ଚାଲିଛି ଯେମିତି ଦାଦା ପାଣି ଆମେ ଆସ୍ତେ ଆସ୍ତେ ଟିକେ ବୋଟଲ ବୋଟଲରେ ପାଣି ଭରି ଭରିକି ଆଣୁଛୁ ଆଉ ପିଉଛୁ। ତାପରେ ସେକେଣ୍ଡ ପ୍ରୋବ୍ଲେମ୍ ଆଜି ଷ୍ଟାର୍ଟ ହେଇଗଲା କି ଗ୍ୟାସ୍ ସରିଗଲା, ଆଉ ଗ୍ୟାସ୍ ଆସିବାର ବି କୌଣସି ଚାନ୍ସ ନାହିଁ। ଆଜି ଆମେ ଦିନଟା ଆଜି କେମିତି କଷ୍ଟ ମଷ୍ଟେ ରୋଷେଇ କରିକି ସାରିବୁ।
ମା, କର ନା ମା, ମୁଁ କେମିତି କରିବି କହିଲୁ? କହ, କେମିତି କରିବି?
ତ ସକାଳୁ ଆମେ ସେଇଟା ଖାଇ ଦେଇଥିଲୁ। ସକାଳୁ ଝିଅକୁ ଆମେ ତା ବାବା ମୋର ଛାଡ଼ିକି ତାପରେ ଆମେ ଯାଇଥିଲୁ ୱାକ୍ କରିବାରେ। ତ ସେଇଠୁ ସିଧା ଯାଇଥିଲୁ ୱାକ୍ରେ। ୱାକ୍ରେ ଗଲା ପରେ, ୱାକ୍ ସରିବା ପରେ ତାପରେ ଯାଇଥିଲୁ ଆମେ ହାଟକୁ, ପରିବା ହାଟକୁ। ତାପରେ ମୋର ପରିବା ଆଣିଥିଲୁ ହାଟରୁ, ବହୁତ ଗୁଡ଼ିଏ ପରିବା ଆଣିଥିଲୁ। ଭାବିଥିଲୁ ଆଜି ଭଲ ରୋଷେଇ କରିବା ଆଉ ଭଲ। କ'ଣ ଆଜି କ'ଣ ହେଇଛି? ତମେ ରୋଷେଇ କରୁଛ?
ହଁ, ମୁଁ ଟିକେ ଫଟୋ ଉଠେଇ କହ, ଭିଡ଼ିଓ ଟିକେ କରିଦେ। କ'ଣ?
ତମେ ରୋଷେଇ କରୁଛ ତ ମୁଁ ଦେଖୁଛି ମୋ ବଚ୍ଚା କେମିତି ରୋଷେଇ କରୁଛି। ତମ ରୋଷେଇ
ଟିକେ ଏପଟେ ହେଇଯିବ।
ତୁ କ'ଣ ଖାଲି ଜାଳିବ?
ହଁ।
ତମେ ଖାଲି ଜାଳିବ?
ହଁ, ମତେ ଜାଳି ଭଲ ଲାଗୁଛି।
ଜାଳିବା ଭଲ ଲାଗୁଛି?
ହଁ। ତାଙ୍କୁ
କ'ଣ ହେଲାଣି ସେ ପ୍ୟାଣ୍ଟ, ଗୋଡ଼ ହାତ କ'ଣ ହେଲା?
ତମର ପାଟ ଦେଇଛି ଦେଖ।
ଛି, ଘାଣ୍ଟିବ ନା ତଳେ।
ମା, କେତେ ଲାଗିବ?
କେତେ ସମୟ ଲାଗିବ?
बोर हो गया, बोर हो गया।
ଏଇନା ଗାଧେଇବ।
ମୁଁ ଗାଧେଇବି।
ହଁ।
ରୋଷେଇ ଗାଧେଇବି।
ସିଏ ଗୋଟେ ନଳ, ମୋର ଗୋଟେ ନଳ। ଯାହା ଫୁଙ୍କି ଫୁଙ୍କି ଜାଳିଦେଲା। ଜାଳିଦେଲା ଫୁଙ୍କିକି। ତ ସିଏ ଗୋଟେ ଧରିକି ଯାଉଛି, ମୁଁ ଗୋଟେ ନଳ ଧରିକି ବସିଛି ମୋର ଫୁଙ୍କିବ ବୋଲି। ଦି ଜଣ ବସିକି ଫୁଙ୍କୁଛୁ।
ମୁଁ କରିବିନି, ଶିଖି ଯାଇଛି।
ୟା। ତ ଧୂଆଁ ପ୍ରବଳ ହେଲାଣି, ଫୁଙ୍କିବାକୁ ପୁଣି ପଡ଼ିବ।
अभी तक मंगल कर दे। ମୁଁ ଏଇଠି ଛଡ଼ାଇବି।
ତ ଆମେ ଆଜି ଚୁଲିରେ ରୋଷେଇ କରୁଛୁ ହେଲା। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସେୟାର କରନ୍ତୁ। ଆମେ ବହୁତ କଷ୍ଟ ଦେଖା, ଠିଆ ହ, ଠିଆ।
କଲେ।
ଦେଖାଉଛି ତ, ଦେଖେ ସିଆଡ଼େ, ଏଠିକି ଦେଖ।
ଦେଖାଯିବ।
ପଡ଼ିଯିବ ସିଆଡ଼େ, ଡିଷ୍ଟାନ୍ସରେ ଛିଡ଼ା, ଡିଷ୍ଟାନ୍ସରେ ଦେଖ।
ପଟୁଆ ଗଛ।
ଦେଖାଯିବ।
ମୁଁ ଭାବିଲି ଫଟୋ ଦେଖା ତ ଯାଉଛି। ଗୋଡ଼ ଦେଖାଉଛି। କ'ଣ କରୁଛ? କ'ଣ କରୁଛ?
ହଁ।
ବାବା। ଭଲ ଶୁଭୁଛି। ମୁଁ ପକେଇଦେଲି। ଆମେ ଉପରେ ଅଛୁ।
ତ ଆମର ରୋଷେଇ ପାଖାପାଖି ସରିବା ଉପରେ। ତ ଏଇ ଯାହା ସବୁ ପରିବା ଥୁଆ ହେଇଛି, ଏଗୁଡ଼ା ସବୁ କ୍ୟାନସଲ୍, ଫ୍ରିଜରେ ଥୋଇଦେଇ ନେଇକି।
ଏଇଟା କ୍ୟାନସଲ୍ ହବନି, ବୁଝିଲୁ?
ତ ମଟର ଦେଖନ୍ତୁ, ମୁଁ ସକାଳେ ସିଝେଇକି ରଖିଦେଇଥିଲି। ତ ମଟର ପକେଇଦେବା ଏବେ, ଯାହା ହେଉଛି ହଉ, ଆଉ ଏତେ ଆଉ ଇଏ କରିହେବନି।
ଇଟିଲି ବି